ହିନ୍ଦୁଙ୍କ ମନ୍ଦିର ରାମ ମନ୍ଦିର, କିନ୍ତୁ ବିଜେପି କରୁଛି ଧାର୍ମିକ ରାଜନୀତି। ଏଭଳି କହି ଭାଜପାକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ରେବନ୍ତ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ନ ଦେବା ପାଇଁ ଚାରିଜଣ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିକୁ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରାମ ମନ୍ଦିର ସମସ୍ତ ହିନ୍ଦୁଙ୍କର ଅଟେ, କିନ୍ତୁ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଧାର୍ମିକ ରାଜନୀତି କରୁଛି। ଏକ ସାକ୍ଷାତକାରରେ ରେବନ୍ତ ରେଡ୍ଡି କହିଛନ୍ତି ଯେ ସେ ଦିନେ ଅଯୋଧ୍ୟାର ରାମ ମନ୍ଦିର ପରିଦର୍ଶନ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ରାମ ମନ୍ଦିର ସମସ୍ତ ହିନ୍ଦୁଙ୍କର ଅଟେ, ଏହାର ବିଜେପି ସହ କୌଣସି ସମ୍ପର୍କ ନାହିଁ। ଏହା ରାଜନୈତିକ ଦୃଷ୍ଟିରୁ ସେମାନଙ୍କୁ କିପରି ସାହାଯ୍ୟ କରିବ? ଯଦି ସେମାନେ ଦାବି କରୁଛନ୍ତି ଯେ ସେମାନେ ରାମ ମନ୍ଦିରରୁ କିଛି ଲାଭ ପାଇବେ, ତେବେ ସେମାନେ ଧାର୍ମିକ ରାଜନୀତି କରୁଛନ୍ତି। ଚାରିଜଣ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ସେମାନେ ଅଯୋଧ୍ୟା ଯିବେ ନାହିଁ, କାରଣ ମନ୍ଦିର ଅସମ୍ପୂର୍ଣ୍ଣ ଅଟେ। ଯିଏ ଏପରି ଜିନିଷରେ ବିଶ୍ୱାସ କରେ, ସେ ଯାଇପାରେ। ଏହା ପ୍ରଥମ ଦିନ କିମ୍ବା ଶେଷ ଦିନ ନୁହେଁ। ରେବନ୍ତ ଆହୁରି କହିଛନ୍ତି, ତେଲେଙ୍ଗାନାର ଭଦ୍ରାଚଲମର ଏକ ରାମ ମନ୍ଦିରକୁ ଯାଇଥିଲେ। ତେବେ ମୁଁ ଅଯୋଧ୍ୟା ଏବଂ ଭଦ୍ରାଚଲମ ରାମ ମନ୍ଦିର ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନାହିଁ। ସୂଚନା ପ୍ରକାରେ କଂଗ୍ରେସର ସମସ୍ତ ବରିଷ୍ଠ ନେତା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯିବାକୁ ମନା କରିଦେଇଛନ୍ତି। କଂଗ୍ରେସ ଏବଂ ବହୁ ବିରୋଧୀ ଦଳର ନେତା କହିଛନ୍ତି ଯେ ଲୋକସଭା ନିର୍ବାଚନ ପୂର୍ବରୁ ରାମ ମନ୍ଦିରର ଉଦ୍ଘାଟନ କରି ବିଜେପି ରାଜନୀତି କରୁଛି। ଅଯୋଧ୍ୟାରେ ମହାନ ରାମ ମନ୍ଦିରର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ମନ୍ଦିରରେ ରାମଲାଲାଙ୍କ ସମର୍ପଣ ସମାରୋହ ଆଜିଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ ଏବଂ ଜାନୁଆରୀ 22ରେ ମନ୍ଦିର ଉଦ୍ଘାଟନ ହେବ। 5 ଅଗଷ୍ଟ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନରେ ଯୋଗଦେବା ପରଠାରୁ ଅଯୋଧ୍ୟାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ମନ୍ଦିର ଟ୍ରଷ୍ଟ ଦ୍ୱାରା 7000ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଏଥିରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି, ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ସାମିଲ ହେବେ। ରାମ ମନ୍ଦିରର ଭବ୍ୟ ସମାରୋହ ପାଇଁ ସହରକୁ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି, ଯେଉଁ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। Report, rising Odisha.